ପୁଣି ଅଡୁଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନାଙ୍କ ବିରୋଧରେ ସମନ ଜାରି କଲା ଦିଲ୍ଲୀ ବିଧାନସଭାର ଶାନ୍ତି ଏବଂ ସଦ୍ଭାବନା କମିଟି। ଏଥିରେ ଡିସେମ୍ବର 6 ଦିନ 12ଟା ବେଳେ କମିଟି ଆଗରେ ହାଜର ହେବାକୁ କଙ୍ଗନାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିଖ ସମାଜ ପ୍ରତି କଙ୍ଗନାଙ୍କର ଆପତ୍ତିଜନକ ମନ୍ତବ୍ୟକୁ ନେଇ ତାଙ୍କୁ ଏହି ସମନ ଜାରି କରାଯାଇଛି। ସୋସିଆଲ ମିଡିଆରେ କିଷାନ ଆନ୍ଦୋଳନକୁ ଖଲିସ୍ତାନୀ ଆନ୍ଦୋଳନ କହିଥିଲେ କଙ୍ଗନା। ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ ମନ୍ଦିର ମାର୍ଗ ଥାନା ସାଇବର ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ପୂର୍ବରୁ ମଧ୍ୟ କଙ୍ଗନାଙ୍କ ବିରୋଧରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ରହିଛି। ଏହି ଦୁଇଟି ମାମଲାକୁ ନେଇ ବିଧାନସଭା ଶାନ୍ତି ଏବଂ ସଦ୍ଭାବନା କମିଟି କଙ୍ଗନାଙ୍କୁ ସମନ ଜାରି କରିଛି।